ସବୁ ଝିଅ ଚାହାନ୍ତି ନିଜ ବାହାଘରରେ ସବୁଠାରୁ ସୁନ୍ଦର ଦିଶିବାକୁ। ବାହାଘର ପାଇଁ ମାସଟେ ଆଗରୁ ସୁନ୍ଦର ଦେଖାଯିବାର ପ୍ରୟାସ ଆରମ୍ଭ କରନ୍ତି, ଆଉ ଦିନକ ପରେ ବାହା ହୋଇଥାନ୍ତେ, ବେଦୀରେ ବସିଥାନ୍ତେ, ଆଉ ସାତ ଜନ୍ମର ସାଥୀ ଆସି ସିନ୍ଥିରେ ସିନ୍ଦୂର ଦେଇ ନେଇଯାଇଥାନ୍ତେ। ହେଲେ ଦେଖିଥିବା ସ୍ୱପ୍ନ ଆଜି ସବୁଦିନ ପାଇଁ ଅଧାରେ ରହିଗଲା। ଯେଉଁ ହାତ ମଥାରେ ସିନ୍ଦୂର ଦେଇଥାନ୍ତା, ସେ ଆଜି ହାତ ଛାଡ଼ିଦେଲା। ଏଭଳି ଏକ ଘଟଣା କର୍ଣ୍ଣାଟକରେ ଦେଖିବାକୁ ମିଳିଛି। ନିଜ ବାହାଘର ପାଇଁ ସଜବାଜ ହେବାକୁ ପାର୍ଲର ଯାଇଥିଲେ କନ୍ୟା ଜଣକ। ହେଲେ ମେକଅପ୍ରେ ଅତ୍ୟଧିକ ପରିମାଣରେ କେମିକାଲ ଯୋଗୁଁ ସବୁଦିନ ପାଇଁ ତାଙ୍କ ମୁହଁ ଜଳିଗଲା। କେବଳ ସେତିକି ନୁହେଁ, ଯୁବତୀ ଜଣଙ୍କର ମୁହଁ କଳା ପଡ଼ି ଫୁଲିଯିବାରୁ ସେ ଏବେ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଫଳରେ ଯୁବତୀଙ୍କ ମୁହଁ ଅସୁନ୍ଦର ହୋଇଥିବା ଜାଣିବା ପରେ ବାହାଘର ପାଇଁ ମନା କରିଦେଇଥିଲା ବର। ଫଳରେ ବାହାଘରଟି ଭାଙ୍ଗି ଯାଇଥିଲା। ଏନେଇ ଯୁବତୀଙ୍କ ପରିବାର ବ୍ୟୁଟି ପାର୍ଲର ମାଲିକଙ୍କ ନାଁରେ ଥାନାରେ ଅଭିଯୋଗ କରିଛନ୍ତି। Bureau report, Odisha Reporter.